ପ୍ରେମ ଏମିତି ଏକ ଶବ୍ଦ ଯାହାର ମାନେ ଅନେକ, ଅର୍ଥ ବିଭିନ୍ନ ପ୍ରକାରର। ପ୍ରେମ ଦେଖେନି ବୟସ, ପରିବାର, ସମ୍ପର୍କ, ସୁନ୍ଦରତା। କେତେବେଳେ କିଏ କାହାକୁ ହୃଦୟ ଦେଇ ବସିବ ଏହା ଅସମ୍ଭବ ନୁହେଁ। ଏଠି କିନ୍ତୁ ପ୍ରେମ ପୂରା ଅଲଗା ପ୍ରକାରର। କହିବାକୁ ଗଲେ ଶହେ ଶହେରେ ଖେଳ। ପାଚିଗଲା ବାଳ, ହେଲେ ବୁଢ଼ା ବୟସରେ ଶରୀରରେ ଉତ୍ତାପର ବଳ। ହଁ, ଅବଶ୍ୟ ଦୁହେଁ ସେକେଣ୍ଡ ହ୍ୟାଣ୍ଡ। ପୁରୀର ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ବିବାହ କଲେ କି ପିନାକୀ ମିଶ୍ର? ପୂର୍ବତନ ବିଜୁ ଜନତା ଦଳ ସାଂସଦ ପିନାକୀ ମିଶ୍ରଙ୍କୁ ମହୁଆ ବିବାହ କରିଥିବା ଚର୍ଚ୍ଚା ହେଉଛି। ଏହି ବିବାହ ଜର୍ମାନୀରେ ହୋଇଥିଲା ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ଉତ୍ସବ 2025 ମେ 3ରେ ହୋଇଥିଲା। ଜାତୀୟ ଗଣମାଧ୍ୟମ ଦି ଟେଲିଗ୍ରାଫରେ ତାଙ୍କ ବିବାହର ଏକ ଫଟୋ ମଧ୍ୟ ପ୍ରକାଶ ପାଇଛି। ଏଥିରେ ପିନାକୀ ମିଶ୍ରଙ୍କ ସହିତ ଦେଖାଯାଇଛନ୍ତି ମହୁଆ ମୈତ୍ର। ତାଙ୍କ ଫଟୋ ବ୍ୟାକଗ୍ରାଉଣ୍ଡରେ ବର୍ଲିନର ଐତିହାସିକ ବ୍ରାଣ୍ଡେନବର୍ଗ ଗେଟ୍ ମଧ୍ୟ ଦୃଶ୍ୟମାନ ହେଉଛି। ଏହି ଫଟୋରେ ମହୁଆ ମୈତ୍ର ଶାଢ଼ୀ ଏବଂ ସୁନା ଅଳଙ୍କାର ପିନ୍ଧିଛନ୍ତି। ସେ ପିନାକୀ ମିଶ୍ରଙ୍କ ହାତ ମଧ୍ୟ ଧରିଛନ୍ତି। ଏ ସୂଚନା ଏପର୍ଯ୍ୟନ୍ତ ସରକାରୀ ଭାବରେ ସ୍ପଷ୍ଟ ହୋଇନାହିଁ। ମହୁଆ ମୈତ୍ର କିମ୍ବା ପିନାକୀ ମିଶ୍ର ମଧ୍ୟ ସୋସିଆଲ ମିଡିଆରେ ଏ ବିଷୟରେ କୌଣସି ସୂଚନା ସେୟାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।